ପାଣି ସମସ୍ୟା ଘେରରେ ନାଗିଆପଶି ଗ୍ରାମ ପଞ୍ଚାୟତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ନାଗିଆପଶି ଗ୍ରାମ ପଞ୍ଚାୟତର ପାଣି ସମସ୍ୟା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଦୀର୍ଘ 2018 ମସିହାରେ ଗ୍ରାମରେ ଏକ ପାଣି ଟାଙ୍କି ପ୍ରତିଷ୍ଠା ହୋଇଥିଲା, କିନ୍ତୁ ସେହି ଟାଙ୍କିଟି କିଛି ଦିନ ଚାଲିବା ପରେ ପୁରା ବନ୍ଦ ହୋଇକି ପଡ଼ିଛି। ତେଣୁ ପାନୀୟ ଜଳ ପାଇଁ ଗ୍ରାମବାସୀମାନେ ପୋଖରୀ ଓ କୂଅ ଉପରେ ନିର୍ଭର କରିଥାନ୍ତି। ପ୍ରଶାସନର ବହୁବାର ଦ୍ୱାରସ୍ଥ ହେଲା ପରେ କୌଣସି ସୁଫଳ ମିଳିନାହିଁ। ତେଣୁ ସେମାନେ ବହୁ ରୋଗ ବ୍ୟାଧିରେ ପଡ଼ିଛନ୍ତି। ପ୍ରଶାସନ ଯଦି ଏହି ଗ୍ରାମ ପ୍ରତି ଦୃଷ୍ଟି ଦେବେ, ଗ୍ରାମବାସୀ ଉପକୃତ ହେବେ। ଗ୍ରାମର ସଭାପତି ଅଶ୍ୱିନ ମହାନ୍ତି, ଶ୍ୟାମସୁନ୍ଦର ସ୍ୱାଇଁ, ପ୍ରଭାକର ପ୍ରଧାନ, ପଦିଆ ସାମଲ, ସନ୍ତୋଷ ସାହୁ, ଜଗା ସାମଲ, ସନ୍ତୋଷ ସାହୁ, ଉଗ୍ରେସନ ସେଠା, କବି ଦାସ, ଗୋବର୍ଦ୍ଧନ ସାହୁ, ମହାବୀର ମହାନ୍ତି, ପ୍ରମିଳା ସେଠୀ, ସେ ଘେନି ସ୍ୱାଇଁ, ସାହୁ, ପ୍ରମିଳା ସାହୁ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।